ମହିଳା ସଶକ୍ତିକରଣ କର୍ମଶାଳା। ଖଣ୍ଡପଡ଼ା ତାଲୁକ ଆଇନସେବା କମିଟି ଆନୁକୂଲ୍ୟରେ ସ୍ଥାନୀୟ ପଠାଣି ସାମନ୍ତ କଲ୍ୟାଣ ମଣ୍ଡପଠାରେ ରବିବାର ଅପରାହ୍ନରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ବରିଷ୍ଠ ଦେୱାନୀ ଜଜ୍ ବିଭୂତି ଭୂଷଣ ନାୟକଙ୍କ ପୌରୋହିତ୍ୟରେ 60ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ବିଭିନ୍ନ ମହାବିଦ୍ୟାଳୟର ଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ବିଦ୍ୟାଳୟ ଶିକ୍ଷୟିତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ କଣ୍ଟିଲୋ ନୀଳମାଧବ ମହାବିଦ୍ୟାଳୟର ଅଧ୍ୟାପକ ଅଶୋକ କୁମାର ପାତ୍ର, ଆକ୍ସନ ଏଡର ଜିଲ୍ଲା ସଂଯୋଜିକା ଇସ୍ପିତା ଅଗ୍ରୱାଲ, ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ବରିଷ୍ଠ ଆଇନଜୀବୀ ଯୁଧିଷ୍ଠିର ସାହୁ, ରିମାଣ୍ଡର ଓକିଲ ସିଦ୍ଧାର୍ଥ ଶଙ୍କର ରାୟ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଭାବରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଘାସିରାମ ପଣ୍ଡା ଯୋଗଦେଇ ଦେଶର ପ୍ରଗତିରେ ମହିଳାମାନଙ୍କ ଭୂମିକା ଓ ଆଜିର ଏହି ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ମହିଳାମାନଙ୍କ ପାଇଁ ଆଇନରେ ଥିବା ବିଧି ବ୍ୟବସ୍ଥା ସମ୍ପର୍କରେ ସରକାରୀ ଏପିପି ଗିରିଜା ଶଙ୍କର ତରାସିଆ ନିଜର ମତବ୍ୟକ୍ତ ରଖିଥିଲେ। ଖଣ୍ଡପଡ଼ା ବାର୍ ଆସୋସିଏସନ ସମ୍ପାଦକ ବିକ୍ରମ କେଶରୀ ଦେୟ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ରହିଥିବା ପ୍ରୟାସ ସମ୍ପର୍କରେ ଅତିଥିମାନେ ବୁଝାଇଥିଲେ। ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ସତ୍ୟ ନ୍ୟୁଜ୍ 24।